କାମ ନାହିଁ ତ ନୋଟ ନାହିଁ, ଆମର କାମ ନାହିଁ ତ ଭୋଟ ନାହିଁ। ଏଭଳିଆ ନିଷ୍ପତ୍ତିକୁ ବାଧ୍ୟ ହେଇକି ଆମେ କରିବା ପାଇଁ ଯାଉଛୁ। ଆମର ଇଚ୍ଛା ନଥିବା ସତ୍ତ୍ୱେ ବି ଆମେ କରିବା ପାଇଁ ଯାଉଛୁ। ତ ଏଥିପାଇଁ ସରକାର ଏବଂ ନେତାମାନେ ମଧ୍ୟ ଆଗାମୀ ଦିନ ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତୁ ଆର ଜବାବ ଦେବା ପାଇଁ। ଚଢ଼େଇପାହାଡ଼ି ବିକାଶ ମଞ୍ଚ ତାର ସଭାପତି। ଆଜି ଏ ଅଞ୍ଚଳର ସମାଧାନ ପାଇଁ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ନେତା ଏବଂ ପ୍ରଶାସନର କାର୍ଯ୍ୟକ୍ରମ ଯେତେବେଳେ ଆସିଛି, ସବୁବେଳେ ସମସ୍ତେ ସବୁ ଦାବି ନେଇକି ଯେତେବେଳେ ଜଣାଇଛନ୍ତି, ସେତେବେଳେ ସବ୍ କଲେକ୍ଟରଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ବିଧାୟକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଅଞ୍ଚଳର ଦାବି ଉପରେ ଉପସ୍ଥାପନ କରାଯାଇଛି ଆଗରୁ। ତାପରେ ମଧ୍ୟ ଯେଉଁ ଅବସ୍ଥାରେ ରହିଛି ଏ ଅଞ୍ଚଳ, ସେଇ ଅବସ୍ଥାରେ ପଡ଼ି ରହିଛି। ଏ ଅଞ୍ଚଳ ପ୍ରତି ସାଧାରଣ ଭାବରେ କାହାରି ଯେ କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ଏଠି ଗୋଟେ ପୋଷ୍ଟ ଅଫିସଟେ ମଧ୍ୟ ନାହିଁ। ଏ ପଞ୍ଚାୟତରେ ଗୋଟେ ପୋଷ୍ଟ ଅଫିସ ନାହିଁ। ପଶୁ ଡାକ୍ତରଖାନା ମଧ୍ୟ ଠିକ୍ ଭାବରେ କାମ କରୁନାହିଁ। ଏ ଅଞ୍ଚଳରେ ଟାୱାର ନାହିଁ ଯେ ଏଠି ହଜାର ହଜାର ଲୋକ ବେକାର ହେଇକି ବସିଛନ୍ତି ଏବଂ ତାଙ୍କର ସୁବିଧା ଅସୁବିଧା ପାଇଁ ଯେତେବେଳେ ଯେ ଟେଲିଫୋନ୍ ଟାୱାର ସବୁଆଡ଼େ ଯେ ହେଇ ଚାଲିଛି, ଏଠି ଟାୱାର ମଧ୍ୟ ସମ୍ପୂର୍ଣ୍ଣ ହେଉନି। ଏଠି ନିଜର ସୁବିଧା ଅନୁସାରେ ସେମାନେ ଯାଇକି ବିଭିନ୍ନ ସ୍ଥାନରେ କେତେବେଳେ ଗଛ ଉପରେ ସେମାନେ ଫୋନ୍ କରୁଛନ୍ତି ତ କେତେବେଳେ ଡୁଙ୍ଗରି ଉପରେ ଫୋନ୍ କରୁଛନ୍ତି। ଏହାଠାରୁ ଲଜ୍ଜାର ବିଷୟ ଆଉ କିଛି ନାହିଁ। ଏଠି ଯେଉଁ ରାସ୍ତାର ମଧ୍ୟ ସୁବିଧା ନାହିଁ, ଯାହାଫଳରେ ଅତୀତରେ ମଧ୍ୟ ବହୁବାର ଏଠି ଶ୍ରମଦାନ କରିକି ଲୋକମାନେ ଯାଇକି ଯେ ରାସ୍ତା ତିଆରି କରିଛନ୍ତି। ତିନି ତିନିଟି ବଡ଼ ବଡ଼ କାମ ପାଇଁ ସେମାନେ ନିଜର ଶ୍ରମଦାନ କରିକି, ନିଜର ପେଟ ଉପାସରେ ରହିକି ସେମାନେ ସବୁ କାମ କରିଛନ୍ତି। ଏବଂ ଆଜି ଯେ ଆମର ସାରସକଣା ନିର୍ବାଚନ ମଣ୍ଡଳୀ, ସେଠି ସାରସକଣା ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ରାସ୍ତା ନାହିଁ, ସେଠି ଯେ ପକ୍କା ରାସ୍ତା ନାହିଁ। ସେଇଭଳିଆ ଭାବରେ ସେମାନେ ଯେ କିଛି କାମ ହେଇକି ଆଉ ବନ୍ଦ ହେଇକି ରହିଯାଇଛି। ବହୁତ ଚାଷ ପାଇଁ ଚାଷ ଉପଯୋଗୀ କୌଣସି ଜିନିଷ ନାହିଁ ଚାଷୀମାନଙ୍କ ପାଇଁ। ନା ଇଏ ଚେକ୍ ଡ୍ୟାମ୍ର ବ୍ୟବସ୍ଥା ହେଇଛି, ନା ଯେଉଁ ଯେଉଁ ବ୍ୟବସ୍ଥା ଆଗରୁ ଥିଲା କିଛି କିଛି, ସେଗୁଡ଼ା ସବୁ ଭାଙ୍ଗିକି ଚୁରମାର ହେଇଯାଇଛି। ପୋଲ ଏଠି ନାହିଁ, ଯେଉଁଠିକି ଆମର ବିଜୁ କ'ଣ ସେଟା ବିଜୁ ସେତୁ 5 ବର୍ଷ ହେଲାଣି ଆରମ୍ଭ କରି ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ବିଜୁ ସେତୁର କାମ ସରିନାହିଁ ଭୀମଖନ୍ଦା ଠାରେ। ଏଭଳିଆ ବହୁତ ସମସ୍ୟାରେ କହିଲେ ନଚଳେ। ଯେଉଁ ଯେଉଁ ସମସ୍ୟା ଆମର ଅଛି, ସେ ସମସ୍ୟା ଯେତେବେଳେ ପୂରଣ ନ ହେଇଛି, ଏ ଅଞ୍ଚଳରେ ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେଉଛୁ ଏବଂ ଏଥିପାଇଁ ସରକାର ମଧ୍ୟ ଦାୟୀ ରହିବେ ଆଗାମୀ ଦିନରେ। ଏ କାର୍ଯ୍ୟକ୍ରମକୁ ଯଦି ଯେ ସରକାର ନ ଶୁଣିବେ, ନେତାମାନେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର 25ଟି ଗ୍ରାମର ଲୋକମାନେ ସମସ୍ତେ ଏକତ୍ରିତ ହେଇକି ଏବଂ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବେ। ଏଥିପାଇଁ ସରକାର ମଧ୍ୟ ଦାୟୀ ରହିବେ। ତେଣୁ ଆଗାମୀ ଦିନରେ ଆମେମାନେ ଗୋଟେ ନିଷ୍ପତ୍ତି ନେଇଛୁ, କିଛି ଆମର ଅଧିବାସୀମାନେ, ଏ ଅଞ୍ଚଳର ଅଧିବାସୀମାନେ ସମସ୍ତେ ଯାଇ ଆମର ଏଇ ଯେଉଁ ସମସ୍ୟା ସମ୍ପର୍କରେ ମଧ୍ୟ ଏ ଭିତରେ ଯାଇ ଆମେ ଜିଲ୍ଲାପାଳ ପାଖରେ ବା ଉପଜିଲ୍ଲାପାଳ ପାଖରେ କହିବୁ ଏବଂ ସେ ସମସ୍ୟାର ସମାଧାନ ଯଦି ନ ହେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବୁ ଏବଂ ଆମର କାମ ନାହିଁ ତ ଭୋଟ ନାହିଁ, ସେମାନେ ଯେମିତି କହୁଛନ୍ତି।